ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଖୁସି ଖବର, ଯେଉଁଟାକି ଆଜି ମଧ୍ୟ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଅଲରେଡ଼ି ଆସିସାରିଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, କ'ଣ କରିବେ? ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, କ'ଣ କଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ। ଠିକ୍ ଅଛି, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଫଟାଫଟ ପୂର୍ବରୁ ମୁଁ ଆପଣଙ୍କୁ ଏଇଟା ଜଣାଇଦେବା ପାଇଁ ଚାହୁଁଛି।
ଷ୍ଟାର୍ଟ କରିବା
ତ ପ୍ରଥମେ ଦେଖନ୍ତୁ, ଗୋଟେ ମେସେଜ ଆସିଥିଲା, SMS ଆସିଥିଲା ଯେ ଏଇଟା ଗୋଟେ ହିତାଧିକାରୀକୁ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା 5000 ରିସିଭ୍ ହୋଇଛି। ଯଦି ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନାହିଁ, ଦେଖନ୍ତୁ, ଏ ପର୍ଯ୍ୟନ୍ତ କିଛି ବହୁତ ଲୋକଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଯେମିତିକି 12ଟା ପିଏମ୍ରୁ ଟଙ୍କା ମିଳିବା ଷ୍ଟାର୍ଟ ହୋଇସାରିଥିଲା। ଏବେ ମଧ୍ୟ ବହୁତ ବହୁତ ଲୋକ କିମ୍ବା ବହୁତ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ଅଲରେଡ଼ି ମିଳିସାରିଛି। ଠିକ୍ ଅଛି, ଆଉ କିଛି ହିତାଧିକାରୀମାନେ ବି ମଧ୍ୟ ୱେଟିଂରେ ଅଛନ୍ତି, ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବା ଅଛି। ତ ସେଇମାନଙ୍କୁ ଆଜି ଟୋଟାଲ ମୁଁ ଏବେ କହିବି, ରାତି 7ଟା ପର୍ଯ୍ୟନ୍ତ ସମସ୍ତଙ୍କୁ ଟଙ୍କାଟା ମିଳିଯିବ, ଯେଉଁମାନଙ୍କୁ ଯେଉଁଥିରେ କି ମଧ୍ୟ 58,1700, 58,1700 ମହିଳାଙ୍କୁ ମିଳିବାର ଥିଲା। ଠିକ୍ ଅଛି, ଯେଉଁଟାକି 60 ଲକ୍ଷ ମହିଳାଙ୍କୁ, 60 ଲକ୍ଷ ମହିଳାକୁ ମିଳିବାର ଥିଲା। ତ ସେଥିପାଇଁ 58,1700 ମହିଳାଙ୍କୁ କିଛି କଟିକି ଏତେ ମହିଳାମାନଙ୍କୁ ଟଙ୍କା ମିଳିବାର ଅଛି। ଯଦି ମହିଳାମାନଙ୍କୁ ଟଙ୍କା ମିଳି ସାରିଲା ପରେ ଆଉ ଯଦି ଆପଣଙ୍କୁ ଟଙ୍କା ନ ମିଳିଛି, ତାହେଲେ ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାର କହିବାର ମେନ୍ ରିଜନ୍ ହେଉଛି ଯେ 58,1700 ମହିଳାଙ୍କୁ ଟଙ୍କା ମିଳିବ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। ଠିକ୍ ଅଛି, ସେଇଟା ରିଆଲିଟିରେ ବି ମିଳିବ। ଠିକ୍ ଅଛି, ଆଉ ଆପଣଙ୍କର ଯେଉଁଟାକି ଏବେ ମୁଁ କହିବି, ଏଇମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ଏମାନଙ୍କୁ ଟଙ୍କା ମିଳିବ ନା ନାହିଁ? ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣ ଏବେ ବି ଦେଖିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବନି। ସର୍ବପ୍ରଥମ ମୁଁ ଏଇଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ହେଉଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି। କିଛି ଲୋକଙ୍କୁ ଟଙ୍କା ମିଳିଯାଉଛି, ଯେଉଁମାନଙ୍କ କମ୍ପ୍ଲିଟ୍ କିମ୍ବା ଆପ୍ରୁଭ୍ ହୋଇଛି, ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯାଇଛି। ହଁ, ହୁଏତ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଯେଉଁଟାକି ଆସନ୍ତା ଯେଉଁଟାକି ଏଇ ଡିସେମ୍ବର ମାସରେ, ଡିସେମ୍ବର ମାସ ଭିତରେ ଟଙ୍କା ଆପଣଙ୍କୁ ମିଳିପାରେ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଠିକ୍ ଅଛି, ହୁଏତ ଆପଣଙ୍କୁ ଡିସେମ୍ବର ମାସ ଭିତରେ ମିଳିପାରେ। ଏହାର କହିବାର ଅର୍ଥ ହେଉଛି, ଶ୍ରୀମତୀ ପ୍ରଭାତୀ ପରିଡ଼ା ଏଇଟା କିଛି ଘୋଷଣା କରିଥିଲେ। ଠିକ୍ ଅଛି, ଯେଉଁମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ନ ମିଳିଛି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କିଛି ଘୋଷଣା କରିଥିଲେ। ତ ସେଥିପାଇଁ ଏହାର କିଛି ମେନ୍ ରିଜନ୍ ଥିଲା, ମୁଁ ଆପଣଙ୍କୁ ଜଣାଇବା। ତ ଅଲରେଡ଼ି ଏମାନଙ୍କର ଟଙ୍କା ମଧ୍ୟ ଆସିସାରିଛି। ଆଉ ଯଦି ଆପଣଙ୍କର ଆସିନାହିଁ, ଏ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯଦି ଭୁଲରେ ତଥାପି ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ନ ମିଳିଛି, ତାହେଲେ ଦ୍ୱିତୀୟ କିସ୍ତି ଯେଉଁଟାକି ମାର୍ଚ୍ଚ 8 ତାରିଖ ଦିନ ମିଳିଯିବ। ଠିକ୍ ଅଛି, ତ ସେଥିପାଇଁ ଏବେ ଏହାର କିଛି ମେନ୍ ରିଜନ୍ ଥିଲା। ଆଉ ଗୋଟେ କଥା, ଯଦି ଆପଣମାନେ ଯେଉଁଟାକି ଦେଖନ୍ତୁ, ଆପଣମାନେ ନୂଆ କରି ସୁଭଦ୍ରା ଯୋଜନା ଆପ୍ଲାଏ କିମ୍ବା ଆବେଦନ କରୁଛନ୍ତି, ତାହେଲେ ଏମାନଙ୍କୁ ମୁଁ ଏହାର ଜଣେଇଦେବାର ମେନ୍ ରିଜନ୍ ହେଉଛି ଯେ ଆପଣ ନିଜ ବ୍ୟାଙ୍କର DBT ବଗେରା ଠିକ୍ଠାକ୍ କରିକି ରଖିଥିବେ। ଯେଉଁମାନେ କି ଏମିତି କିଛି ପସ୍ତଉଛନ୍ତି, ଯେଉଁମାନେ କି ମେନ୍ ରିଜନ୍ ହେଉଛି ଏହାର କିଛି ଲୋକ ଟଙ୍କା ପାଇପାରୁନାହାନ୍ତି, ଏମିତି ନ ହେବା ଦରକାର। ଠିକ୍ ଅଛି, ଆପଣ ଯଦି ନୂଆ କରି ଆବେଦନ କରୁଛନ୍ତି, ତାହେଲେ ଆପଣ ଜଲ୍ଦି ଜଲ୍ଦି ଯାଇକି ନିଜର DBT ବଗେରା ଠିକ୍ଠାକ୍ କରିକି ରଖିଦେଇଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଟଙ୍କା ଆସିପାରିବ, ନହେଲେ ନାହିଁ। ଠିକ୍ ଅଛି, ତ I Hope ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।